Hello everyone, welcome to GKC IQ. GKC ଆଇକ୍ୟୁରେ discussion କରିବା ବହୁତ ହି ଭଲ ଅପଡେଟ୍ଟିଏ, ଯେଉଁଟାକି ଆପଣ ଶୁଣିଲା ପରେ ଖୁସି ହେଇଯିବେ। ଯେଉଁ ପିଲାମାନେ ବି ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁ ଖବର ଆସିଛି, ଏଇଟା ବହୁତ ହେଲ୍ପଫୁଲ୍ ଆପଣ ରହିପାରିବେ। ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ଷ୍ଟେଟ୍ ବି.ଏଡ଼୍ ଥାଏ, ଯେଉଁଟାକି ଆପଣଙ୍କ ଆମର ଷ୍ଟେଟ୍ରେ ବାହାରିଥାଏ ବି.ଏଡ଼୍ ସିଟ୍ ଆପଣଙ୍କର 2000 ଗୋଟି। ତା ବାହାରେ ବି ଯେଉଁ ୟୁନିଭର୍ସିଟି ଗୁଡ଼ାକ, ଯେଉଁ କଲେଜ ଗୁଡ଼ାକ, ସେମାନେ ସେଲ୍ଫ ଫାଇନାନ୍ସ ବି.ଏଡ଼୍ ସେମାନେ ଭ୍ୟାକେନ୍ସି ବାହାର କରିଥାନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ ପଇସା ପେ କରିକି ଆପଣମାନେ ମେରିଟ୍ ବେସିସ୍ରେ, ୟାନି ମାର୍କ ବେସିସ୍ରେ ସେମାନେ ସିଲେକ୍ସନ୍ କରାଇଥାନ୍ତି ଆପଣମାନଙ୍କୁ। ଆପଣ ସିଲେକ୍ସନ୍ ହେଲା ପରେ ଆପଣ ପର୍ ଇୟର୍ ଆପଣଙ୍କୁ ପଇସା ପେ କରିବାକୁ ପଡ଼ିଥାଏ, ଯେମିତିକି ପ୍ରାଇଭେଟ୍ ବି.ଏଡ଼୍ କଲେଜରେ ଆପଣ ଯେମିତି ପଇସା ଦେଇଥାନ୍ତି। ତ ଏଠାରେ ଗୋଟେ ଖୁସି ଖବର ରହିଛି। କ'ଣ ଆପଣଙ୍କୁ ଜଣାଇବାକୁ ଚାହିଁବି। ପୂର୍ବରୁ ହେଉଥିଲା କ'ଣ, ଆପଣ ଯଦି ସେଲ୍ଫ ଫାଇନାନ୍ସ ବି.ଏଡ଼୍ କରିବାକୁ ଚାହୁଁଥିଲେ, ତ ଆପଣଙ୍କୁ ପ୍ରଥମେ ତ ଫର୍ମ ଫିଲ୍ଅପ୍, ଆପଣଙ୍କ ଫର୍ମ ଆପ୍ରେ ଆପ୍ଲାଏ କରିବାକୁ ପଡ଼ୁଥିଲା। ତ ଯଦି ଆପଣ ଏ ବୋଲିକି ଯେଉଁ ୟୁନିଭର୍ସିଟି ଅଛି, ଏଇ ଜାଗାରେ ଯଦି ଆପଣ ଆପ୍ଲାଏ କରିଥିଲେ, ଏଇ ଜାଗାରେ ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ବି ୟୁନିଭର୍ସିଟିରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ପୁଣି 500, ଠିକ୍ ଅଛି। ସିରେ ଆପଣଙ୍କର ପୁଣି 500। ଏମିତି ଆପଣ ଯଦି ଚାର ଗୋଟି କରୁଛନ୍ତି, 2000 ଟଙ୍କା ସେମିତି ବି ଆପଣଙ୍କର ସରିଯାଉଛି। ତ ଏଠାରେ ଗୋଟେ ନୂଆ ନିଷ୍ପତ୍ତି ନିଆଯାଇଛି କି ଚଳିତ ବର୍ଷରୁ, ମାନେ ଏଇ ବର୍ଷରୁ ଆପଣଙ୍କର ଏକକ ପ୍ରବେଶିକା କରାଯିବ। ମାନେ ପ୍ରଥମେ ତ ଯେଉଁ ଆପଣଙ୍କ ମେରିଟ୍ ବେସିସ୍ ଥିଲା, ୟାନି ମାର୍କ ବେସିସ୍ରେ ଯେଉଁ କରାଯାଉଥିଲା, ଏଇଟାକୁ ଚେଞ୍ଜ କରାଯାଇଛି ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ, ମାନେ ଆପଣ ଏଣ୍ଟ୍ରାନ୍ସ ଦେବେ। ତାପରେ କ'ଣ ନା ଆପଣଙ୍କର ଯେଉଁ 500 ଟଙ୍କା ଲେଖାନ୍ ଆପଣ ପ୍ରତ୍ୟେକ ୟୁନିଭର୍ସିଟି ପାଇଁ ପେ କରୁଥିଲେ, ନାହିଁ, ଆପଣ ଖାଲି ଆପଣ ସବୁ ୟୁନିଭର୍ସିଟି ପାଇଁ 500 ଟଙ୍କା ଓନ୍ଲି ପେ କରିବେ ଆଣ୍ଡ ଆପଣ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଲା ପରେ ଆପଣଙ୍କ ଯେତେ ମାର୍କ ହୁଏ, ସେଇ ମାର୍କ ହିସାବରେ ଆପଣ କଲେଜରେ ସିଲେକ୍ସନ୍ ହେଇପାରିବେ, ଯେମିତି ଆପଣଙ୍କ ଷ୍ଟେଟ୍ ବି.ଏଡ଼୍ରେ ହେଇଥାଏ। ଦେଖନ୍ତୁ, ଷ୍ଟେଟ୍ ବି.ଏଡ଼୍ରେ ବହୁତ ସାରା ଆପଣଙ୍କର କଲେଜ ରହିଛି, ଆପଣଙ୍କ ବି.ଏଡ଼୍ କଲେଜ ଓଡ଼ିଶାରେ, ଷ୍ଟେଟ୍ ବି.ଏଡ଼୍ର କଥା କହୁଛି। ତ ଆପଣଙ୍କ ମାର୍କ ହିସାବରେ ଆପଣଙ୍କୁ ଯେମିତି କଲେଜରେ ସିଟ୍ ମିଳିଥାଏ, ତ ଠିକ୍ ସେଇଭଳି ଆପଣ ମାର୍କ ଦେଖୁଛନ୍ତି, କଟଅଫ୍ ଯଦି ଆପଣ କଟଅଫ୍ରେ ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତ ଆପଣଙ୍କୁ କ'ଣ କରାଯିବ ନା ସେଇ ଯେଉଁ ଆପଣଙ୍କର ଯେଉଁ ୟୁନିଭର୍ସିଟି ଗୁଡ଼ାକ ଥିବ, ସେଇ ଆପଣଙ୍କ ମାର୍କ ହିସାବରେ ସେମାନେ ସିଲେକ୍ସନ୍ ଦେବେ। ବାକି ପଇସାଟା ସେଲ୍ଫ ଫାଇନାନ୍ସ ପାଇଁ ଦେବାକୁ ପଡ଼ିବ, ଯେମିତି ଆପଣଙ୍କ ପର୍ ଇୟର୍ 54,000 କିମ୍ବା 50,000 ଏବଭ୍ ଲାଗିଥାଏ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ସିଲେକ୍ସନ୍ ମୋଡ଼ ଥିଲା, ସେଇଟାକୁ ଚେଞ୍ଜ କରାଯାଇଛି। ଆଉ ଯେଉଁ ଆପଣ ପର୍ ୟୁନିଭର୍ସିଟି ଯେଉଁ 500 ଆଉ 1000 ଟଙ୍କା ଯେଉଁ ପେ କରୁଥିଲେ ଖାଲି ଫର୍ମ ଫିଲ୍ଅପ୍ ପାଇଁ, ଫର୍ମ ଆପ୍ଲାଏ କରିବା ପାଇଁ, ସେଇଟା ଆପଣଙ୍କୁ କରିବାକୁ ପଡ଼ିବନି। ଚାଲନ୍ତୁ, ଡିଟେଲ୍ସ ପଢ଼ିକି ଶୁଣେଇଦେବି। ତ ଚଳିତ ବର୍ଷ ଠାରୁ ରାଜ୍ୟରେ ବି.ଏଡ଼୍ ନାମ ଲେଖା ଲାଗି ଏକକ ପ୍ରବେଶିକା ଅନୁଷ୍ଠିତ ହେବ। ଏହା ସହିତ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ବି.ଏଡ଼୍ ପରୀକ୍ଷା ପରିଚାଳନା ହେଉଥିବା ବେଳେ ଚଳିତ ବର୍ଷ ଠାରୁ ଏହାକୁ ଉଚ୍ଚ ଶିକ୍ଷା ବିଭାଗ ପରିଚାଳନା କରିବ। ଆଗରୁ ହେଉଥିଲା କ'ଣ, ଗଣଶିକ୍ଷା ବିଭାଗ ଅଧୀନରେ ସବୁ ବି.ଏଡ଼୍ ପରୀକ୍ଷା ଗୁଡ଼ାକ ହୋଇଯାଉଥିଲା, ଯାହା ବି ସ୍କୁଲ କଲେଜ, ଆପଣଙ୍କ କଲେଜ ୟୁନିଭର୍ସିଟିରେ ହେଉଥିଲା, ସେଇଟା ଗଣଶିକ୍ଷା ବିଭାଗ କଣ୍ଡକ୍ଟ କରୁଥିଲା। କିନ୍ତୁ ସେଇଟାକୁ କ'ଣ କରାଗଲା ନା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗକୁ ପରିଚାଳନା କରିବା ପାଇଁ ଏଠାରେ ଦାୟିତ୍ୱ ଦିଆଗଲା। ରାଜ୍ୟରେ ଥିବା 12ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନ, 13ଟି ଡିଗ୍ରୀ କଲେଜ ଏବଂ ତିନିଟି ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ଏବଂ ଏବେ ଆପଣଙ୍କ 2 ବର୍ଷିଆ, ଆପଣଙ୍କ 4 ବର୍ଷିଆ ବି.ଏଡ଼୍ ଥିଲା, ତ 2 ବର୍ଷିଆ ବି.ଏଡ଼୍ ପାଠ୍ୟକ୍ରମ ଚାଲୁଛି। ତେବେ ଏହାକୁ NCTE ଅନୁମୋଦନ କରିବା ପରେ ଏକକ ପ୍ରବେଶିକା ପରୀକ୍ଷା କରିବା ଲାଗି ବିଭାଗ ଯୋଜନା କରିଥିଲା। ପୂର୍ବରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ବି.ଏଡ଼୍ କୋର୍ସ ଲାଗି ଏକକ ପିଜି ପ୍ରବେଶିକା ପରୀକ୍ଷା କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ଯୋଜନା କରିଥିଲା। 6 ତାରିଖରେ ହୋଇଥିବା କୁଲପତି ବୈଠକ ପିଜି କୋର୍ସ ଲାଗି ଏକକ ପ୍ରବେଶିକା କରିବା ଲାଗି ଘୋଷଣା ହେବା ପରେ ଗୁରୁବାର ଉଚ୍ଚଶିକ୍ଷା ସଚିବ ବି.ଏଡ଼୍ ଲାଗି ମଧ୍ୟ ଏକକ ପ୍ରବେଶିକା କରିବା ପାଇଁ ଘୋଷଣା କରିଛି। ଏନେଇ ପୂର୍ଣ୍ଣ ସହଯୋଗ କରିବାକୁ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି କରାଯାଇଛି। ପୂର୍ବରୁ ବି.ଏଡ଼୍ ପରୀକ୍ଷାରେ ସ୍ୱଚ୍ଛତା ନ ରହିବା ସହିତ ବ୍ୟାପକ କେଳଙ୍କାରୀ ହୋଇଥିବାରୁ ମେଧାବୀ ମାନେ ନାମ ଲେଖାଇବାରୁ ବଞ୍ଚିତ ହେଉଥିଲେ। ଏହା ସହିତ ଏକକାଳୀନ ପ୍ରବେଶିକା ନ ହେଉଥିବାରୁ ପିଲାଙ୍କ ଉପରେ ବାରମ୍ବାର ବିଭିନ୍ନ କଲେଜ ଲାଗି ଫର୍ମ ପୂରଣ ବୋଝ ପଡ଼ୁଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷଠାରୁ ବି.ଏଡ଼୍ ଲାଗି ଏକକ ପ୍ରବେଶିକା ହେବ। ତେବେ ଏହା କେବେ ଏବଂ କେଉଁ ତାରିଖରେ ହେବ, ତାହା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଦେଖନ୍ତୁ, ଆଗରୁ ତ ଏଇ ନୋଟିଫିକେସନ୍ ଏଇ ବିଷୟରେ ଆପଣଙ୍କୁ ଇନଫର୍ମ କରିଥିଲି, ଆପଣମାନଙ୍କୁ ଯଦି ମନେ ଥିବ। କିନ୍ତୁ ଯେଉଁ 6 ତାରିଖରେ ଯେଉଁ ବୈଠକରେ ଡିସାଇଡ଼୍ କରାଗଲା, ଏଇଟା ଆପଣଙ୍କର କନଫର୍ମେସନ୍ ଆପଣଙ୍କ ନ୍ୟୁଜ୍ ଏଇଟା କି ଆପଣଙ୍କର ଏଇ ଯେଉଁ ଗଣଶିକ୍ଷା ବିଭାଗରୁ ଆପଣଙ୍କର ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗକୁ ଏଇଟା ମାନେ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁ ଆପଣ ବାରମ୍ବାର ଆପ୍ଲାଏ କରୁଥିଲେ, ସେଇଟାକୁ ଖାଲି ଏକକ ପ୍ରବେଶିକା କରାଯାଇଛି। ଆପଣମାନେ ଥରରେ ଆପଣ ସବୁ କଲେଜରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। I Hope ଆପଣ ଭିଡ଼ିଓ ବେଶୀରୁ ବେଶୀ ପସନ୍ଦ କରିଥିବେ ଆଶା କରୁଛି। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିଦେବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିଦେବେ।